ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଅଗ୍ରଣୀ ନୃତ୍ୟାନୁଷ୍ଠାନ ୟୁନିକ୍ ଡ୍ୟାନ୍ସ ଏକାଡେମୀ ତରଫରୁ ସ୍ଥାନୀୟ ଭେଜିପୁଟ ଗୁପ୍ତେଶ୍ୱର ମନ୍ଦିର ପଡ଼ିଆରେ ରଜ ଉତ୍ସବ ବେଶ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ନାଟ୍ୟକାର ତଥା ନିର୍ଦ୍ଦେଶକ ଡାକ୍ତର ତିରୁପତି ସାହୁ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ, ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା, ସଙ୍ଗୀତକାର ରମେଶ ଚନ୍ଦ୍ର ସାହୁ, ସଙ୍ଗୀତକାର ରମେଶ ଚନ୍ଦ୍ର ସ୍ୱାଇଁ, ସମାଜସେବୀ ଗୌରୀଶଙ୍କର ପାତ୍ର ଉପସ୍ଥିତ ରହି ପ୍ରଶଂସା କରିବା ସହ ପ୍ରତିବର୍ଷ ଭଳି ନିଆରା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ୟୁନିକ୍ ଡ୍ୟାନ୍ସ ଏକାଡେମୀର ମୁଖ୍ୟ ଜୟକୃଷ୍ଣ ପଟ୍ଟନାୟକ ଏବଂ ମାଷ୍ଟର ପିଣ୍ଟୁ, ପ୍ରମୋଦ, ଦିଲୀପ ଓ ଅନ୍ୟମାନେ ଏଥିରେ ସହଯୋଗ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଜୁଡିଏର ଛାତ୍ରଛାତ୍ରୀମାନେ ବିଭିନ୍ନ ଗୀତରେ ପ୍ରାୟ 50 ଗୋଟି ନୃତ୍ୟ ପରିବେଷଣ କରିଥିଲେ। ସେହିପରି ନିଜର କମେଡି ମାଧ୍ୟମରେ ଗଞ୍ଜାମ ବୁଢ଼ୀ ଓ ଦୀପକ ଉପସ୍ଥିତ ସମସ୍ତ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୁର୍ଗାଚରଣ ସ୍ୱାଇଁ। ଆଜି ଭେଜିପୁଟରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆଜି ରଜ ଉପଲକ୍ଷେ ଏଠି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଗଞ୍ଜାମର ପ୍ରସିଦ୍ଧ ଗଞ୍ଜାମ ବୁଢ଼ୀ ହାସ୍ୟ ଅଭିନେତ୍ରୀ ଗଞ୍ଜାମ ବୁଢ଼ୀ ଉପସ୍ଥିତ ଅଛନ୍ତି। ତା ସହିତ ଆମ ଦୀପକ ବାବୁ ଅଛନ୍ତି। ଆଜି ରଜ ଉପଲକ୍ଷେ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଛି ଏବଂ ରଜ ଆମ ଓଡ଼ିଆ ସଂସ୍କୃତି, ପରମ୍ପରା ତଥା ନାରୀତ୍ୱର ମହାନ ପର୍ବ ଏବଂ ନାରୀମାନଙ୍କୁ ସମ୍ମାନ ଜଣାଇବାର ଗୋଟେ ବଡ଼ ପର୍ବ ଏଇଟା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ୟୁଡିଏକୁ, ଆମର ୟୁନିକ୍ ଡ୍ୟାନ୍ସ ଏକାଡେମୀ ତଥା ଆମର ପଟ୍ଟନାୟକ ସାର୍ଙ୍କୁ ଯେ ଏଭଳି ଏକ ସାଂସ୍କୃତିକ, ସାମାଜିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।